କଟକ ଜିଲ୍ଲା ମାହାଙ୍ଗା ଗଣକବିଙ୍କ ଜନ୍ମପୀଠ କୋଟପଦା ମୁଦୁଲି ମଣ୍ଡପଠାରେ 139ତମ ଜୟନ୍ତୀପାଳିତ ହୋଇଯାଇଛି। ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶାରଦା ପ୍ରଧାନଙ୍କ ନେତୃତ୍ୱରେ କଇଥାଠାରୁ ଏକ ପଟୁଆରେ ବାହାରି ଗଣକବି ଜନ୍ମପୀଠ କୋଠପଦାଠାରେ ଥିବା ଗଣକବିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏନେଇ କୋଠପଦାସ୍ଥିତ ମୁଦୁଲି ମଣ୍ଡପରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଅଧ୍ୟାପକ ଅଶୋକ ରାଉତଙ୍କ ସହ ବହୁ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମଞ୍ଚରେ ଗଣବୈଷ୍ଣବ ପାଣିଙ୍କ ଗୁଣଗାନ କରିଥିଲେ ଏବଂ ବୃତ୍ତି କଳାକାରମାନଙ୍କୁ ଅତିଥିମାନେ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଗୀତିନାଟ୍ୟ ପରିବେଷଣ ହୋଇଥିବା ଦେଖିବାକୁ ମିଳିଛି। ଶାରଦା ପ୍ରଧାନଙ୍କ ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ସାହିତ୍ୟିକ, କବି, ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।